ରାଇ ଭାଇ ଥିଲେ, ସେ ବି ଚାଲିଗଲେ। ପିଣ୍ଟୁ ଭାଇନା ଚାଲିଗଲେ। ବହୁତ ଭଲ ଭଲ କଳାକାର ଆମର ସଜ ଫୁଲ ହେଇକି ଝଡ଼ିଗଲେ। ବହୁତ ଦୁଃଖ ଲାଗିଲା। ଆଚ୍ଛା, ମୋ ନାଁ ହେଉଛି ମନୋଜ କୁମାର ମାଟି। ମୁଁ ବାଇ ପ୍ରଫେସନାଲ୍ ଜଣେ ସିଙ୍ଗର। ଆଜି ପିଣ୍ଟୁ ଭାଇନାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ଆଉ ସେଇ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଅଭିରାମ ଭାଇ ଡାକିଥିଲେ ଯେ ମନୋଜ, ଆସିବୁ ଟିକେ, ପିଣ୍ଟୁ ଭାଇନାର ଶ୍ରାଦ୍ଧ ଅଛି, ତୁ ଆସିବୁ, ଦୁଇଟି ଗୀତ ଗାଇକି ଯିବୁ। ତ ମୁଁ ସେଥିପାଇଁ ଆସିଥିଲି। ଖାସ୍ କରି ପିଣ୍ଟୁ ଭାଇନାଙ୍କ ପାଇଁ ଆଜି ସମର୍ପିତ କରି ଦୁଇଟା ଗୀତ ଗାଇଥିଲି। ତା ଭିତରୁ ଗୋଟିଏ ଗୀତ ଥିଲା, ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ, ହେ ନାଟ ରସିକ ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ସତ କଥା ଆଜ୍ଞା, ଏଇ ଜୀବନର ନାଟକରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା ଅଭିନୟ କରିବାକୁ ଆସିଛେ। ଯେତେବେଳେ ଅଭିନୟ ସରିଯିବ, ଆମେ ପୁଣି ଏଇ ମଞ୍ଚରୁ ବିଦା ହେଇକି ପରମାତ୍ମାଙ୍କ ପାଖରେ ଆତ୍ମା ଯାଇ ଲୀନ ହେବ। ଏଭଳି ସୁନ୍ଦର ଗୀତଟା ଥିଲା, ପଦେ ଗାଇ ଦେଉଛି ଆପଣଙ୍କ ପାଇଁ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ ତୁମେ ମୋ ଦର୍ଶକ, ହେ ନାଟ ରସିକ ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ସୁନ୍ଦର ଗୀତଟି ଥିଲା।
ପିଣ୍ଟୁ ଭାଇଙ୍କ ସହିତ କିଛି ସ୍ମୃତି ଆପଣଙ୍କର?
ପିଣ୍ଟୁ ଭାଇଙ୍କ ସାଙ୍ଗରେ ମୁଁ ପ୍ରାୟତଃ ଦେଖାଇଛି ଯେତେବେଳେ ଅଭିରାମ ଭାଇଙ୍କର, ଆକ୍ଚୁଆଲି ମୁଁ ଅଭିରାମ ଭାଇଙ୍କ ସାଙ୍ଗରେ ବେଶୀ ଜଡ଼ିତ, କାହିଁକିନା ମୁଁ ଓଡ଼ିଶୀ ଭୋକାଲିଷ୍ଟ। ଅଭିରାମ ଭାଇ ଯେହେତୁ ଫ୍ଲୁଟ୍ ବଜାନ୍ତି, ଆମ ସାଙ୍ଗରେ ମୁଁ ଅଭିରାମ ଭାଇଙ୍କ ସାଙ୍ଗରେ ବହୁତ କାମ କରିଛି। ଭାଇଙ୍କର ଯେତେବେଳେ ବି ପ୍ରୋଗ୍ରାମ୍ ହୁଏ, ପିଣ୍ଟୁ ଭାଇନା ଆସନ୍ତି, ସେଇଠି ଆମର ଦେଖା ସାକ୍ଷାତ ହୁଏ। ଭାରି ହସ ହସ ମୁହଁ, ମିଠା ମୁହଁ, ଯେତେବେଳେ ଦେଖିଦେବେ ହସିଦେବେ, ଆରେ ମନୋଜ ଆସୁଛୁ କି, ଏଇ ଯେଉଁ ଖୁସିର ଯେଉଁ ଇଏଟା ବହୁତ ମନେ ପଡ଼େ। ଯେଉଁଦିନ ପିଣ୍ଟୁ ଭାଇଙ୍କର ଦେହାନ୍ତ ହେଲା, ମୁଁ ମାନେ ହାର୍ଟଲି ବହୁତ କାନ୍ଦିଛି ମୁଁ, ଯେ ଏଇଭଳି ଏତେ ସୁନ୍ଦର କଳାକାର ଆମର କଲେଜର ଯିଏ ଥିଲେ, ମ୍ୟୁଜିକ୍ କଲେଜର ରାଇ ଭାଇ ଥିଲେ, ସେ ବି ଚାଲିଗଲେ। ପିଣ୍ଟୁ ଭାଇନା ଚାଲିଗଲେ। ବହୁତ ଭଲ ଭଲ କଳାକାର ଆମର ଅଦିନରେ ପୁରା ଯେଉଁ ସଜ ଫୁଲ ହେଇକି ଝଡ଼ିଗଲେ। ବହୁତ ଦୁଃଖ ଲାଗିଲା ସେଇଦିନ। ଆଉ ଆଜି ସେଇଦିନ, ଆଜି ଆସିକି ସେଇଦିନ କଥା ପୁଣି ମନେ ପଡ଼ିଗଲା। ଆଉ ଭଗବାନଙ୍କ ପାଖରେ ଏତେ ପ୍ରାର୍ଥନା କରିବି, ଭାଇ ପିଣ୍ଟୁ ଭାଇନା, ତୁମେ ଯେଉଁଠି ବି ଥାଅ, ବହୁତ ଭଲରେ ଥାଅ। ଆଉ ଯେତିକି ଓଡ଼ିଶା ପାଇଁ କାମ କରିଛ, ଯେଉଁଠି ବି ପୁଣି ଜନ୍ମ ପାଇବ ତୁମେ, ପୁଣି ଆହୁରି ଭଲ କାମ କର, ଆହୁରି ବଡ଼ କଳାକାରଟିଏ ହୁଅ, ଏତିକି କହି।